ଅଷ୍ଟ୍ରେଲିଆରେ ଭୟଙ୍କର ଗୁଳିମାଡ଼। ଖ୍ରୀଷ୍ଟମାସ ସେଲିବ୍ରେସନ ପୂର୍ବରୁ ଅଷ୍ଟ୍ରେଲିଆରେ ଆତଙ୍କ ଖେଳିଯାଇଛି। ସିଡନୀର ବଣ୍ଡି ବିଚ୍ରେ ଗୁଳିମାଡ଼ ହୋଇଛି। ସେଲିବ୍ରେସନ ଚାଲିଥିବା ବେଳେ ହୋଇଛି ଗୁଳିମାଡ଼। 10 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବହୁ ସଂଖ୍ୟାର ଲୋକ ଆହତ ମଧ୍ୟ ହୋଇଛନ୍ତି। 50ରୁ ଅଧିକ ଥର ଗୁଳିମାଡ଼ ହୋଇଥିବା ସୂଚନା ରହୁଛି। ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଲୋକଙ୍କୁ ତୁରନ୍ତ ବିଚ୍ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଲିବ୍ରେସନ ପାଇଁ ବିଚ୍ରେ ଥିଲେ ପାଖାପାଖି 2000 ଲୋକ। ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନ ନେବା ପ୍ରସଙ୍ଗ ପଲିଟିକାଲ ପାୱାର କରିଡରରେ ଜୋର ଧରିଲା ଚର୍ଚ୍ଚା। ନବୀନ ଏବଂ ବିଜେଡିକୁ ଟାର୍ଗେଟ କଲେ ବିଜେପି ଏବଂ କଂଗ୍ରେସ। ନବୀନ ବର୍ଦ୍ଧିତ ଦରମା ନ ନେବାକୁ କଟାକ୍ଷ କଲେ କେଭି ସିଂଦେଓ। ଦରମା ନ ନେବାକୁ ରାଜନୈତିକ ଗୋଟି ଚାଳନା କହିଲେ କେଭି। ବିଧାନସଭାରେ କହିବାର ସୁଯୋଗ ଥିଲା, କାହିଁକି ମତ ରଖିଲେ ନାହିଁ? ନବୀନଙ୍କ ବର୍ଦ୍ଧିତ ଦରମା ନ ନେବାକୁ ଡ୍ରାମା କହିଲେ ଜୟନାରାୟଣ। ଖଣି ଖାଦାନରେ ଅନେକ ଦୁର୍ନୀତି ହୋଇଛି, ଦରମା ଆବଶ୍ୟକ ନାହିଁ। ନବୀନ ବାବୁଙ୍କ ଡ୍ରାମାକୁ ଆଉ କେହି ଗ୍ରହଣ କରୁନାହାନ୍ତି। ନବୀନ ବାବୁଙ୍କ ବାପା 1 ଟଙ୍କା ନେଉଥିଲେ ଦରମା, ଏକଥା ସେ ଦଳ ପାଇଁ ଲାଗୁ କରିଥିଲେ ଭଲ ହୋଇଥାନ୍ତା। ପ୍ରମିଳା ମଲ୍ଲିକ ଦରମା ବୃଦ୍ଧିକୁ ନେଇ ବିଧାନସଭାରେ ଦାବି କରିଛନ୍ତି। ସେହିପରି କଂଗ୍ରେସ ନେତା ପବିତ୍ର ସାଉଁଟା କହିଛନ୍ତି, ପଲିଟିକାଲ ଷ୍ଟଣ୍ଟ ପାଇଁ ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନେବି ନାହିଁ ବୋଲି କହୁଛନ୍ତି। ତାଙ୍କ ପାଖରେ ଅପର୍ଯ୍ୟାପ୍ତ ସମ୍ପତ୍ତି ଅଛି। ସେ 24 ବର୍ଷର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ବାପା ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ସେ ପାରନ୍ତି। ନବୀନ ବାବୁ ଦୋମୁହାଁ ନୀତି ନ କରି ଯାହା ସରକାର କରିଛନ୍ତି ତାକୁ ସ୍ୱାଗତ କଲେ ଭଲ ହେବ ବୋଲି ପବିତ୍ର ସାଉଁଟା କହିଛନ୍ତି। ଗୋଟିଏ ପଟେ ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନେବି ନାହିଁ କହୁଛନ୍ତି, ହେଲେ ତାଙ୍କ ଦଳ ବିଲ୍କୁ ସମର୍ଥନ ଦେଇଛି। ତାଙ୍କ ଦଳର ନେତା କହୁଛନ୍ତି ଦରମା ବଢ଼ିବା ଠିକ୍ ହୋଇଛି। ତାଙ୍କ ଦଳ ଭିତରେ ଏହାକୁ ନେଇ ମିସ୍ କମ୍ୟୁନିକେସନ ରହୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ନିଷ୍ପତ୍ତି କହିଲା ବିଜେଡି। ବିଧାୟକ ଗଣେଶ୍ୱର ବେହେରା କହିଲେ, ନବୀନ ବର୍ଦ୍ଧିତ ଦରମା ନ ନେବା ଦଳ ତରଫରୁ ଅବଗତ କରାଯାଇଛି। ସେ ଆଦର୍ଶଗତ ନିଷ୍ପତ୍ତି ନେଇଛନ୍ତି। ବିଜେଡି ଦରମା ବୃଦ୍ଧି ପାଇଁ ଦାବି କରିବା ସହ ବିଲ୍କୁ ସମର୍ଥନ କରିଥିଲା, ତେଣୁ ତାକୁ ବିରୋଧ କରିବାର କେଉଁଠି ବି ପ୍ରଶ୍ନ ଉଠୁନାହିଁ। ବାସ୍ତବ ସମସ୍ୟାକୁ ବୁଝନ୍ତୁ, ଲୋକ କହିବେ, କହିବାର ଅଧିକାର ତାଙ୍କର ଅଛି, କିନ୍ତୁ ଲୋକ ବୁଝିବା ଦରକାର କାହିଁକି ଦରମା ବଢ଼ିଲା, ଯୁକ୍ତି ଅଛି ନା ନାହିଁ। ଯୁକ୍ତି ଅଛି। ପ୍ରଥମ କଥା ହେଲା ଏହା ନିୟମିତ ବ୍ୟବଧାନରେ ଦରମା ବଢ଼େ। 2018 ମସିହା ପରେ 25ରେ ଦରମା ବଢ଼ିଛି। ପୋଲିସ ହେଫାଜତରେ ଚୋରା ମଦ ବେପାରୀଙ୍କ ମୃତ୍ୟୁ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନାରେ ଘଟିଛି ଅଭାବନୀୟ ଘଟଣା। ବାଣପୁର ବିଜ୍ଞାପିତ ଅଞ୍ଚଳ ଦାଶରଥୀପୁରର ରବୀନ୍ଦ୍ର ନାୟକଙ୍କୁ ଗତକାଲି ପୋଲିସ ରାତିରେ ଉଠାଇ ନେଇଥିଲା। ଆଜି ସକାଳେ ହଠାତ୍ ବାଣପୁର ପୋଲିସ ରବୀନ୍ଦ୍ରଙ୍କୁ ବାଣପୁର ଡାକ୍ତରଖାନାକୁ ଆଣିଥିବା ବେଳେ ଅବସ୍ଥା ଗୁରୁତର ହୋଇଥିଲା। ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ ଡାକ୍ତର, ହେଲେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ରବୀନ୍ଦ୍ର ଗୁରୁତର ଥିବାବେଳେ ତାଙ୍କୁ ପୋଲିସ ଆମ୍ବୁଲାନ୍ସରେ ନ ନେଇ କାହିଁକି ପୋଲିସ ଭ୍ୟାନ୍ରେ ନେଲା, ତାକୁ ନେଇ ସାଧାରଣରେ ଆଲୋଚନା ଚାଲିଥିବା କଥା କୁହାଯାଉଛି। ଅଧ୍ୟାପକଙ୍କ ମୃତ୍ୟୁକୁ ନେଇ ରାସ୍ତାର କ୍ଷତିପୂରଣ ଦାବିରେ କୁଜଙ୍ଗ କଲେଜ ଛାତ୍ରଛାତ୍ରୀ ଏବଂ ପରିବାର ପକ୍ଷରୁ କୁଜଙ୍ଗ ସନ୍ତରା ଛକରେ କଟକ ପାରାଦୀପ ରାସ୍ତା ଅବରୋଧ କରାଯାଇଛି। ଘଟଣାସ୍ଥଳରେ ଆଡିସନାଲ ଏସ୍ପି, ତିର୍ତ୍ତୋଲ ଏସ୍ଡିପିଓ, ତହସିଲଦାରଙ୍କ ସମେତ କୁଜଙ୍ଗ ଥାନା ଅଧିକାରୀ ଏବଂ ବ୍ଲକ ଥାନା ଅଧିକାରୀ ପହଞ୍ଚି ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଛି। ଗତକାଲି ପାରାଦୀପ ଜିରୋ ପଏଣ୍ଟଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ କଲେଜ ଅଧ୍ୟାପକ ଅଜୟ ରାଉତଙ୍କ ମୃତ୍ୟୁ ହୋଇଥିଲା। ଅଜୟ ନିଜ ସ୍କୁଟିରେ ଘରୁ କୌଣସି କାମରେ ପାରାଦୀପକୁ ଯାଉଥିବା ସମୟରେ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସ୍କୁଟି ଚଳାଉଥିବା ଅଧ୍ୟାପକଙ୍କର ମୃତ୍ୟୁ ହୋଇଥିଲା। ରାଞ୍ଚି ବିର୍ସା ମୁଣ୍ଡା ଏୟାରପୋର୍ଟରେ ବଡ଼ ଅଘଟଣରୁ ବର୍ତ୍ତିଲା ଇଣ୍ଡିଗୋ ବିମାନ। ଯାତ୍ରୀବାହୀ ଇଣ୍ଡିଗୋ ବିମାନ ଉଡ଼ାଣ ଭରିବା ସମୟରେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ବିମାନଟି ଉଡ଼ାଣ ନ ଭରି ପୁନଶ୍ଚ ବିମାନ ବନ୍ଦରକୁ ଫେରିଆସିବାକୁ ବାଧ୍ୟ ହୋଇଛି। ଏଥିସହ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଯାତ୍ରୀବାହୀ ବିମାନଟି। ଉଡ଼ାଣ ଭରୁଥିବା ସମୟରେ ବିମାନରେ ଥିବା ଏୟାର କଣ୍ଡିସନ ସ୍ପାର୍କ ହେବାରୁ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ରାଞ୍ଚି ବିର୍ସା ମୁଣ୍ଡା ବିମାନ ବନ୍ଦରରୁ କୋଲକାତା ଅଭିମୁଖେ ଇଣ୍ଡିଗୋ ବିମାନଟି 62 ଜଣ ଯାତ୍ରୀଙ୍କୁ ଧରି ଉଡ଼ାଣ ଭରିବାକୁ ଯାଉଥିବା ବେଳେ ଏକ ବୈଷୟିକ ତ୍ରୁଟି ଦେଖାଦେଇଥିଲା। ଡିଜିଟାଲ ଆରେଷ୍ଟ ଫ୍ରଡ୍ ଘଟଣାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳର ଜଣେ ସିମ୍ କାର୍ଡ ବିକ୍ରେତାଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ଅଞ୍ଚଳରେ ଏକ ଡିଜିଟାଲ ଆରେଷ୍ଟ ଫ୍ରଡ୍ ଘଟଣାରେ ବ୍ୟବହାର କରାଯାଇଥିବା ଗୋଟିଏ ସିମ୍ କାର୍ଡ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଅଞ୍ଚଳରୁ ବିକ୍ରୟ ହୋଇଥିବା ସୂଚନା ପାଇ ଗତ 2 ଦିନ ତଳେ ଦିଲ୍ଲୀ ଶାହିନବାଗ ପୋଲିସ ଭଦ୍ରକରେ ପହଞ୍ଚିଥିଲା। ଭଣ୍ଡାରୀପୋଖରୀ ଥାନା ଏବଂ ମଞ୍ଜୁରୀ ରୋଡ ଫାଣ୍ଡି ତଥ୍ୟକୁ ଆଧାର କରି ଭଦ୍ରକ ପୋଲିସ ସହିତ ରେଡ୍ ମାରିଥିଲା ଦିଲ୍ଲୀ ଶାହିନବାଗ ପୋଲିସ। ରେଡ୍ ବେଳେ ଭଣ୍ଡାରୀପୋଖରୀ ଥାନା ଅଞ୍ଚଳର ଜଣେ ସିମ୍ କାର୍ଡ ବିକ୍ରେତା ସନ୍ତୋଷ ଖଣ୍ଡେଇକୁ ଧରିଥିଲା ପୋଲିସ। ପରେ ଏହି ଘଟଣା ସହିତ ଜଡ଼ିତ ସ୍ଥାନୀୟ ଅଞ୍ଚଳର ମହେଶ୍ୱର ଖୁଣ୍ଟିଆଙ୍କୁ ପୋଲିସ ଧରି ପଚରାଉଚରା ପରେ 41 ଧାରାରେ ତାଙ୍କଠାରୁ ଜମାନବନ୍ଦୀ ନେଇ ଛାଡ଼ି ଦେଇଥିଲେ ମଧ୍ୟ ସିମ୍ ବିକ୍ରି କରିଥିବା ଖଣ୍ଡେଇକୁ କୋର୍ଟରେ ହାଜର କରି ଟ୍ରାନଜିଟ୍ ରିମାଣ୍ଡରେ ଦିଲ୍ଲୀ ନେଇଯାଇଛି। ଡିଜିଟାଲ ଆରେଷ୍ଟ ଭଳି ଜଘନ୍ୟ ଅନଲାଇନ୍ ଠକେଇରେ ଭଦ୍ରକର ଲିଙ୍କ ଏବେ ଭଦ୍ରକ ଜିଲ୍ଲା ପୋଲିସକୁ ଚିନ୍ତାରେ ପକାଇଛି। ଔଷଧ ଦୋକାନ ସମ୍ମୁଖରେ ଲାଗିବ QR code ଏବଂ ଟୋଲ୍ ଫ୍ରି ନମ୍ବର। ଦୋକାନରୁ ଔଷଧ କିଣି ବ୍ୟବହାର ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଶିକାର ହୁଅନ୍ତି, ତାହେଲେ ଅଭିଯୋଗ କରିପାରିବେ। ଏନେଇ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଔଷଧ ଲାଇସେନ୍ସ କର୍ତ୍ତୃପକ୍ଷଙ୍କୁ ଚିଠି ଦେଖି ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଲୋକେ ଦୋକାନରୁ ଔଷଧ ଖାଇ ପାର୍ଶ୍ୱ ପ୍ରତିକ୍ରିୟାର ଶିକାର ହେଲେ କାହାକୁ ଅଭିଯୋଗ କରିପାରିବେ ଜାଣିପାରୁନଥିଲେ। ଏବେ ଆଉ ତାହା ହେବ ନାହିଁ। QR code ଯେପରି ସମସ୍ତେ ଦେଖିପାରିବେ, ତାହା ଉପରେ ଧ୍ୟାନ ଦିଆଯିବ। QR code ଏବଂ ଟୋଲ୍ ଫ୍ରି ନମ୍ବର ସ୍ପଷ୍ଟ ଭାବରେ ଉଲ୍ଲେଖ ରହିବ। ନୟାଗଡ଼ରେ ଚାଞ୍ଚଲ୍ୟ। ତ୍ରିକୋଣୀୟ ପ୍ରେମ ଏବଂ ପାରିବାରିକ ଝଗଡ଼ାରୁ ସ୍ୱାମୀଙ୍କୁ ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ଖଣ୍ଡପଡ଼ା ଥାନା ପୁଆଣିଆ ଗାଁରେ ଘଟିଛି ଘଟଣା। ମୃତକ ହେଲେ ଆଲୋକ ମହାପାତ୍ର। ଆଲୋକଙ୍କୁ ବେଡ୍ରୁମ୍ରେ ଖଟ ଉପରେ ବେଲ୍ଟରେ ତଣ୍ଟି ଚିପି ହତ୍ୟା କରିଛି ସ୍ତ୍ରୀ। ଅଭିଯୁକ୍ତ ସ୍ତ୍ରୀ ଲକି ଥାନାରେ ଅଟକ। ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ ଘଟଣାସ୍ଥଳରେ ପୋଲିସ ସହ ଫରେନ୍ସିକ୍ ଟିମ୍ର ଛାନଭିନ୍। 6 ମାସ ତଳେ ଆଲୋକଙ୍କ ହୋଇଥିଲା ବିବାହ। ଜଟଣୀ ଅଞ୍ଚଳର ଲକି ନାୟକଙ୍କ ସହ ଦୁହେଁ ଭଲ ପାଇ ବିବାହ କରିଥିବା ବେଳେ ପରିବାର ଲୋକେ ମଧ୍ୟ ସମର୍ଥନ କରିଥିଲେ। ବିବାହର କିଛି ଦିନ ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ପରକୀୟା ପ୍ରୀତି ପାଇଁ ସ୍ୱାମୀର ତଣ୍ଟିକୁ ଚିପି ନିଜ ସ୍ତ୍ରୀ ହତ୍ୟା କରିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ ଶୁକ୍ରବାର ରାତିରେ ଘରେ ଏକା ଆଲୋକ ଏବଂ ଲକି ଥିବାବେଳେ ଦୁହିଁଙ୍କ ମଧ୍ୟରେ ପରକୀୟା ପ୍ରୀତିକୁ ନେଇ ଝଗଡ଼ା ହେଉଥିଲା। ଏହା ବିଳମ୍ବିତ ରାତିରେ ଝଗଡ଼ା ଉଗ୍ର ରୂପ ନେଇଥିଲା। ସ୍ୱାମୀ ଶୋଇଥିବା ଅବସ୍ଥାରେ ସ୍ତ୍ରୀ ବେଡ୍ରୁମ୍ର ଖଟ ଉପରେ ବେଲ୍ଟରେ ତଣ୍ଟି ଚିପି ହତ୍ୟା କରିଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣା ଜାଣିବା ପରେ ସ୍ଥାନୀୟ ଲୋକେ ଅଭିଯୁକ୍ତ ଲକିକୁ ଘର ଭିତରେ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘରୁ ଅଭିଯୁକ୍ତ ଲକିକୁ ଉଠାଇ ଆଣି ଥାନାରେ ଅଟକ ରଖି ତଦନ୍ତ କରୁଛି। ଏହି ହତ୍ୟାକାଣ୍ଡ ବେଳର ଲକିର ନାଁ ସମ୍ପୃକ୍ତ ରହିଛି, ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ ତାହା ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଫରେନ୍ସିକ୍ ଟିମ୍ ସହ ଖଣ୍ଡପଡ଼ା ଥାନା ପୋଲିସ ପହଞ୍ଚି ତଥ୍ୟ ଯୋଗାଡ଼ ପାଇଁ ଲାଗିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି। ପୁଣି ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଗଳିଲା ପାଣି। ପାଣି ବହି ବହି ଶିଉଳି ହୋଇଗଲାଣି। ଗତବର୍ଷ ଏହାର ସ୍ଥାୟୀ ମରାମତି ହୋଇଥିବା ବେଳେ ପୁଣି ପାଣି ଗଳୁଛି। ରାମଦୟା ପଛପଟ ମେଘନାଦ ପାଚେରୀରେ ଏଭଳି ପାଣି ଗଳୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଧାନ କିଣାକୁ ନେଇ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ସମ୍ମୁଖରେ ପଦ୍ମପୁର ରାଜବଡ଼ାସମ୍ବର କୃଷକ ସଂଗଠନର ନିଆରା ପ୍ରତିବାଦ। ପଦ୍ମପୁରକୁ ପରିଦର୍ଶନ ପାଇଁ ଆସିଥିବା ଜିଲ୍ଲାପାଳଙ୍କ ଆଗରେ ଚାଷୀମାନେ ଧାନ ବସ୍ତା ପକାଇ ମୁଣ୍ଡିଆ ମାରି ପ୍ରତିବାଦ କରିଛନ୍ତି। ଚାଷୀଙ୍କ ଅଭିଯୋଗ ହେଉଛି, ଏଯାଏ ହଜାର ହଜାର ଚାଷୀ ଟୋକନ ପାଇନାହାନ୍ତି। ଶହ ଶହ ଚାଷୀ ପଞ୍ଜୀକରଣରୁ ବାଦ ମଧ୍ୟ ପଡ଼ିଛନ୍ତି। ସୋମବାର ସୁଦ୍ଧା ଧାନ ବିକ୍ରି ପାଇଁ ସୁବିଧା କରା ନଗଲେ ଚାଷୀମାନେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଜନପ୍ରତିନିଧିଙ୍କ ଘର, ଅଫିସ ସମ୍ମୁଖରେ ଧାନ ବସ୍ତା ପକାଇ ପ୍ରତିବାଦ କରିବେ। ଅମଳ କରିଥିବା ଧାନ ଏବେ ଚାଷୀ କେଉଁଠି ରଖିବ ଏବଂ କେବେ ମଣ୍ଡିରେ ବିକ୍ରି କରିବ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଚାଷୀଙ୍କୁ କେବେ ଟୋକନ ମିଳିବ, ମଣ୍ଡିରେ ଧାନ ବିକ୍ରି ହେବ, ତାକୁ ନେଇ ବିଭାଗୀୟ ଅଧିକାରୀମାନେ ସଠିକ୍ ଉତ୍ତର ଦେଇପାରୁନଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲାପାଳଙ୍କ ଆଗରେ ଏଭଳି ଧାନବସ୍ତା ପକାଇ ଚାଷୀମାନେ ମୁଣ୍ଡିଆ ମାରିବା ଘଟଣାରେ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ସେପଟେ ସମସ୍ୟାର ସମାଧାନ ହେବା ସହ ଶୀଘ୍ର ଚାଷୀଙ୍କୁ ଟୋକନ ମିଳିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ଆଦିତ୍ୟ ଗୋଏଲ। ଆଉ ଖସି ପାରିବେନି ଜାଲ ଚାଷୀ। ନକଲି ଚାଷୀଙ୍କୁ ଧରୁଛି ସାଟେଲାଇଟ୍ ଟେକ୍ନୋଲୋଜି। ORSAC ମାଧ୍ୟମରେ ଫେକ୍ ପ୍ଲଟ୍ ସବୁ ଧରାପଡ଼ୁଛି। କେଉଁଠି ସରକାରୀ ଜମି ତ ଆଉ କେଉଁଠି ନଦୀ ତ ଆଉ କେଉଁଠି ସମୁଦ୍ରକୁ ନିଜର ପ୍ଲଟ୍ ବୋଲି ଅନେକ ଚାଷୀ ଦର୍ଶାଇଛନ୍ତି। ଏସବୁକୁ ଏବେ ସାଟେଲାଇଟ୍ ଟେକ୍ନୋଲୋଜି ଧରୁଛି। ଏହା ଧରାପଡ଼ିବା ପରେ ସରକାର ଆକ୍ସନ ମୋଡ୍କୁ ଆସିଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏମିତି କିଛି ଲୋକ କେନ୍ଦୁଝର ଜିଲ୍ଲାରେ ଧରାପଡ଼ିବା ପରେ ସେମାନଙ୍କ ଟୋକନ ବାତିଲ କରାଯାଇଛି। ଯେଉଁମାନେ ଜାଲିଆତି କରି ଟୋକନ ନେଇଛନ୍ତି, ସେସବୁକୁ କ୍ୟାନସଲ କରାଯାଇଛି। ସେସବୁ ବ୍ୟକ୍ତିଙ୍କୁ ଆଉ ଟୋକନ ମିଳିବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି। ସ୍କୁଲରେ ଖଟି କରୁଥିଲେ ସାର୍, ଅଚାନକ ପହଞ୍ଚିଲେ ବିଧାୟକ। ସାର୍ଙ୍କୁ ଚର୍ମବାଣୀ ଶୁଣାଇଲେ କଟକ ସଦର ବିଧାୟକ। ସୁଧୁରି ଯିବାକୁ ସତର୍କ କରାଇଲେ ବିଧାୟକ ପ୍ରକାଶ ସେଠୀ। ନିଶ୍ଚିନ୍ତ କୋଇଲି ଓରିକଣ୍ଟା ଲାଲ ବାହାଦୁର ବିଦ୍ୟାପୀଠ ଘଟଣାରେ ସ୍କୁଲରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ସ୍କୁଲରେ ଖଟି କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ବାହାରେ ବୁଲୁଥିଲେ ପିଲା। କ୍ଲାସରୁମ୍ ଯାଇ ଦେଖିଲେ ଗୋଟିଏ ଜାଗାରେ ଖଟି କରୁଛନ୍ତି ଶିକ୍ଷକ। ତାଗିଦ କରିବା ସହ ସ୍କୁଲ ବନ୍ଦ କରିଦେବାକୁ ଚେତାବନୀ ମଧ୍ୟ ବିଧାୟକ ଦେଇଛନ୍ତି। ବିଧାୟକ କହିଛନ୍ତି ଯେ ଯଦି ସ୍କୁଲଟି ବନ୍ଦ ହୋଇଯାଏ, ତେବେ ଆପଣମାନେ ଆଉ ଦରମା ପାଇବେ ତ? ଆପଣମାନେ ସୁଧୁରି ଯାଆନ୍ତୁ। ଯଦି ଏହି ସ୍କୁଲରେ କୌଣସି ପିଲା A1 କିମ୍ବା A2 ନ ପାଇଲେ ଆସନ୍ତା ବର୍ଷକୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଠାରେ ରଖାଇଦେବି ନାହିଁ। ଏମିତିକି ସ୍କୁଲର 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ସୁପାରିଶ କରିଛନ୍ତି ବିଧାୟକ।
ଗଛ ଉପର ମଞ୍ଚାରେ ମଦ, ଅବକାରୀ ବିଭାଗ ଦେଖି ହେଲା ଟେରା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ ଖଣ୍ଡୁଆଳି ସଂରକ୍ଷିତ ଜଙ୍ଗଲରେ। ଅବକାରୀ ବିଭାଗର ଚଢ଼ାଉ ବେଳେ ମଞ୍ଚା ଉପରେ ମଦ ଥିବା ଦେଖିବାକୁ ମିଳିଥିଲା। ଖୁଣ୍ଟୁଣି ଥାନା ଅଧୀନ କଂସର, ଡାଳୁଆ, ସରସ୍ୱତୀପୁର, ପାଟିଆସାହି ଆଦି ସ୍ଥାନମାନଙ୍କରେ ଚଢ଼ାଉ କରି 2100 ଲିଟର ଦେଶୀ ମଦ ସହ ଦେଶୀ ମଦରେ ବ୍ୟବହୃତ ହେଉଥିବା 15,000 ଲିଟର ପୋଚକୁ ନଷ୍ଟ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ବାର୍ ଉପରେ ଚଢ଼ାଉ। ରାତି ଅଧରେ ଅଚାନକ ଅବକାରୀ ବିଭାଗର ରେଡ୍। ନିୟମ ଅନୁପାଳନ କିଏ କରୁଛି ନ କରୁଛି ଦେଖିବା ସହ ନିୟମ ଅନୁସାରେ ବାର୍ ଚଳାଇବା ଏବଂ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ବନ୍ଦ କରିବାକୁ ତାଗିଦ କରୁଛି ଅବକାରୀ ବିଭାଗ ପୋଲିସ।